ବାହାନଗା ରେଳ ଦୁର୍ଘଟଣାକୁ ଆଜି 2 ବର୍ଷ ପୁରିଛି, କିନ୍ତୁ ମନରୁ ଲିଭିନି ସେଦିନ କଳା ରାତିର କଳା କାହାଣୀ। ଜୁନ୍ 2 ତାରିଖ 2023 ସନ୍ଧ୍ୟା 7ଟା, ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ରାତିର ଅନ୍ଧକାରକୁ ଚିରି ଟ୍ରାକ୍ରେ ଛୁକ୍ ଛୁକ୍ ହୋଇ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଅନେକ ସ୍ୱପ୍ନକୁ ନେଇ ଟ୍ରେନ୍ରେ ଯାତ୍ରା କରୁଥିଲେ ଯାତ୍ରୀ। ଟ୍ରେନ୍ରେ କାହାର ପୁରା ପରିବାର ଥିଲା ତ କାହାର ସ୍ୱାମୀ, କାହାର ସାଙ୍ଗ, କାହାର ପୁଅ, କାହାର ଝିଅ, କାହାର ବାପା ଆଉ କାହାର ମା ଯାତ୍ରା କରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଏହା ତାଙ୍କର ଶେଷ ଯାତ୍ରା ହୋଇପାରେ। ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାହାନଗାରେ ଅଟକି ଯାଇଥିଲା। ଏହାପରେ ଯାହା ଘଟିଥିଲା, ତାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ହାୱଡ଼ାରୁ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍, ଅନ୍ୟପଟୁ ବାଙ୍ଗାଲୋରରୁ ହାୱଡ଼ା ଯାଉଥିଲା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ବାହାନଗାଠାରେ ପୂର୍ବରୁ ଠିଆ ହୋଇଥାଏ ଲୁହା ବୋଝେଇ ମାଲବାହୀ ଟ୍ରେନ୍। ଘଣ୍ଟାକୁ 128 କିଲୋମିଟର ପ୍ରତି ବେଗରେ ଆସୁଥିଲା କରମଣ୍ଡଳ ଟ୍ରେନ୍। ବାଲେଶ୍ୱର ପରେ ଲୁପ୍ ଲାଇନ୍ରେ ଯିବାକୁ ସିଗ୍ନାଲ ମିଳିଥିଲା, କିନ୍ତୁ ସେଇ ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା, ଯେଉଁଥିପାଇଁ ବାହାନଗାରେ ଉଭୟ ଟ୍ରେନ୍ ମଧ୍ୟରେ ହୋଇଥିଲା ଧକ୍କା। ଏହି ଦୁର୍ଘଟଣାରେ କରମଣ୍ଡଳର 21ଟି ବଗି ଓଲଟି ପଡ଼ିଥିଲା, ଆଉ ସେଥିରୁ ତିନୋଟି ରେଲୱେ ଟ୍ରାକ୍ରେ ପଡ଼ିଥିଲା। ସେପଟେ ଅନ୍ୟପଟରୁ ଆସୁଥିବା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା ହୋଇଥିଲା। ଏହି ଧକ୍କା ଫଳରେ ଯଶବନ୍ତପୁର ଏକ୍ସପ୍ରେସ୍ର ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଶବ୍ଦ ଶୁଣି ଧାଇଁ ଆସିଥିଲେ ବାହାନଗାଁବାସୀ। କିଏ ଟ୍ରେନ୍ ତଳେ ଚାପି ହୋଇଯାଇଥିଲା ତ ଆଉ କାହାର ମୁଣ୍ଡ ନଥିଲା, ଆଉ କିଏ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲା। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ପ୍ରଚାର ହେଉ ହେଉ ସଙ୍ଗେ ସଙ୍ଗେ ରେଳ ଲାଇନ୍ ପାଖରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ଯିଏ ଯେମିତି ପାରିଲା ଆହତ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ସ୍ଥଳସେନା, ବାୟୁସେନା, ଅଗ୍ନି ବିଭାଗ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସହ ମୋଟ 1200ରୁ ଅଧିକ ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ବିପତ୍ତି ସମୟରେ ବାଲେଶ୍ୱରବାସୀ ଯେଉଁଭଳି କାର୍ଯ୍ୟ କରିଥିଲେ, ତାହା ଉଦାହରଣ ସୃଷ୍ଟି କରିଥିଲା।